ନମ୍ବର 3 ସାରିବା। ପ୍ରେରିତ 8:23। ପ୍ରେରିତ 8:23। ତିକ୍ତତା ମାନେ କଣ ଜଣାଉଛି ଆପଣଙ୍କୁ?
କାରଣ ତୁମ୍ଭେ ତିକ୍ତ ବିଷରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି।
ଗୋଟେ ମିନିଟ। କୁହୁକ କର୍ମକାରୀ ସିମୋନର କଥା ଏଇଟା। ସେ ଜଣେ କୁହୁକ କର୍ମକାରୀ ଗୁଣୀ ହେଇକି ଥିଲା, ଯାଦୁ ଟନା ସବୁ କରୁଥିଲା, ଚମତ୍କାର ଦେଖାଉଥିଲା। ସେ ଗାଁକୁ ଦିନେ ଫିଲିପ ଆସିଲେ, ସୁସମାଚାର ପ୍ରଚାର କଲେ। ଆଉ ଫିଲିପ ପ୍ରାର୍ଥନା କଲା ବେଳକୁ ଭୂତ ମାନେ ପାଟି କରିକି ପଳାଉଛନ୍ତି। ଇଏ ଲୋକଟା ଦେଖିଲା, ଆରେ ଆମେ ନିମ୍ବୁ କାଟୁ, ଆମେ ଇଏ କରୁ, ଆମେ ନଡିଆ ପଟାଇ ବି ଯାଉନି ଭୂତ। ଏ ଯୀଶୁ ନାଁ ଗୋଟେ ଧରିଲାରୁ ପଳେଇଲେ ସେ, ମୁଁ ଯାଉଛି, ମତେ ଛାଡ଼ିଦେ, ପାଟି କରୁଛି ଭୂତ। ସେ ତାପରେ ସୁସମାଚାର ଶୁଣିଲା, ବେଚାରା ଭଲରେ ଶୁଣିଲା, ବିଶ୍ୱାସ କଲା, ବାପ୍ତିସ୍ମ ବି ନେଲା ବୋଲି ଲେଖା ଅଛି। ପରେ ମୁଁ କହିବି, ଟାଇମ ନାହିଁ। ହେଲା, ଫିଲିପଙ୍କୁ ଧରିଥିଲା ପୁଣି। ଆଉ ଦେଖ, ଆଉ ଫିଲିପଙ୍କର ମିରାକଲ୍ସ, ଆଶ୍ଚର୍ଯ୍ୟ କର୍ମ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲା, ଖୁସି ବି ହଉଥିଲା। ଆଉ ଫିଲିପଙ୍କର ଶିଷ୍ୟ। ତାପରେ କେତେ ଦିନ ପରେ ପ୍ରେରିତ ମାନେ ଆସିଲେ ସେଠିକୁ, ପିତର, ଯୋହନ ଏମାନେ। ଆଉ ଯେତେ ଜଣ ନୂଆରେ ବାପ୍ତିସ୍ମ ନେଇଛନ୍ତି, ସେମାନଙ୍କର ମୁଣ୍ଡରେ ହାତ ଦେଇକି ସେମାନେ କଣ କଲେ? ପବିତ୍ର ଆତ୍ମାଙ୍କୁ ରିଲିଜ କଲେ। ଆଉ ସେମାନେ ସମସ୍ତେ ପବିତ୍ର ଆତ୍ମା ପାଇଗଲେ। ଏଇଟା ଦେଖିକି ତାଙ୍କର ମୁଣ୍ଡ ଖରାପ ଏ ସିମୋନର। ଆଉ ଧୀରେ ପଇସା ଧରିକି ଯାଇକି ପିତରଙ୍କୁ କହୁଛି, ଆଜ୍ଞା, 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 ଆଜ୍ଞା। କଣ ମାଗିଲା? ମୁଁ ମଧ୍ୟ ଜଣଙ୍କ ଉପରେ ହାତ ରଖିଲେ ସେ ମଧ୍ୟ ପବିତ୍ର ଆତ୍ମା ପାଇଲା ପରି ଦାନ ମତେ ଦିଆଯାଉ ବୋଲି ମାଗିଲା। ଦେଖ, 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 ଡିଫରେନ୍ସ ଦେଖ। ମତେ ବି ପବିତ୍ର ଆତ୍ମା ଦିଆଯାଉ ବୋଲି ମାଗି ନାହିଁ। ଆଜ୍ଞା, ମୁଁ ବି ପବିତ୍ର ଆତ୍ମା ପାଇଥାନ୍ତି ଆଜ୍ଞା, ମତେ ବି ଦିଆଯାଉ ବୋଲେ ପିତର କଣ କହିଥାନ୍ତେ? ଆରେ ଭାଇ, ପବିତ୍ର ଆତ୍ମା ପାଇବା ପାଇଁ ପଇସା କାହିଁକି ଦେଉଛ? ଫ୍ରିରେ ମିଳିବେ, ପ୍ରଭୁଙ୍କ ଗୋଡ଼ ଧର କହିଦେଇଥାନ୍ତେ। କିନ୍ତୁ କଣ ମାଗିଲା? ନା, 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 ଏବେ ମିଟିଂ ସରିଲା ପରେ ଫିଲିପ ପଳେଇବେ, ଆଉ ପିତର ମାନେ, ପ୍ରେରିତ ମାନେ ପଳେଇବେ। ନେକ୍ସଟ ବସ୍ ଏଠି ମୁଁ ଯାହା ଯାହାକୁ ପବିତ୍ର ଆତ୍ମା ଦରକାର ଆମ ପାଖକୁ ଆସିବାକୁ ବାଧ୍ୟ ନା। ଆଉ ଫିସ୍ ବାନ୍ଧିବାର କାଉଣ୍ଟରରେ ଏଠି ଫିସ୍ ବାନ୍ଧିବାର, ରେଜିଷ୍ଟ୍ରେସନ କରିବାର, ଆଉ ମୁଁ ମୁଣ୍ଡରେ ହାତ ଦେଲେ ପବିତ୍ର ଆତ୍ମା ପାଇବାର। ମୁଁ ଏଠି ବସ୍। ଆଗେ କୁହୁକ କର୍ମକାରୀ ହେଇକି ନାମ ଥିଲା, ଏବେ କଣ ନାମ? ପବିତ୍ର ଆତ୍ମାଙ୍କର ଦାନ ଦେଇପାରିବା ବ୍ୟକ୍ତି ବୋଲି ନାମ ପାଇଥାନ୍ତା। ଏଟା ପାଇଁ ଦରକାର କି ପବିତ୍ର ଆତ୍ମା? ତମର ନାମ ପାଇଁ। ଆଜ୍ଞା, ମତେ ପବିତ୍ର ଆତ୍ମା ଦିଆଯାଉ ବୋଲି କହିଲେ ଅଲଗା ହେଇଥାନ୍ତା। ପଇସା ଦେଇ କଣ କରୁଛି? ଆଜ୍ଞା, ଆପଣଙ୍କୁ ଯୋଉ ଅଧିକାର ଅଛି ନାଇଁ କି, ଆମକୁ ବି ଦିଆଯାଉ। କାରଣ ଆପଣମାନେ ପଳେଇଲା ପରେ ଲୋକମାନେ ଯାହା ଯାହାକୁ ପବିତ୍ର ଆତ୍ମା ଦରକାର ମୋ ପାଖରେ ଆସିବାର ଅଛି। ଏତେ ଭୟଙ୍କର କମର୍ସିଆଲ ମାଇଣ୍ଡ ତ ଶାସ୍ତ୍ରୀ ଫାରସୀ ମାନଙ୍କ ଠାରେ ବି ଦେଖିଲି ନାହିଁ। ବୋଲିଲା ପରେ ଦେଖୁଛନ୍ତି ପିତର, ଶାସ୍ତ୍ରୀ ଫାରସୀ ମାନେ ମଧ୍ୟ ବିଜନେସ କରୁଥିଲେ, କମର୍ସିଆଲ ମାଇଣ୍ଡେଡ ଥିଲେ। ଏଟା କି କମର୍ସିଆଲ ଯେ ତୁମେ ପବିତ୍ର ଆତ୍ମାକୁ ବ୍ୟବହାର କରିବ, ଦାନକୁ ବ୍ୟବହାର କରିବ ନିଜର ନାମ ପାଇଁ, ନିଜର ଫ୍ୟାନ ଫଲୋଇଂ ପାଇଁ? ତୁମେ ବାପ୍ତିସ୍ମ ନେଇଥିଲେ ବି ଗୋଟେ କଣ କି କଣ ତିକ୍ତ ବିଷରେ ପରିପୂର୍ଣ୍ଣ ବୋଲି ଦେଖାଯାଉଛି ତୁମର ହୃଦୟ। I can see that bitter gall bladder in your heart. ବିନଷ୍ଟ ହେବ ତୁ, ତୋର ପଇସା, ତୋର ବୁଦ୍ଧି ସବୁ। ବାପ୍ତିସ୍ମ ପାଇକି ବି ବିନଷ୍ଟ ହେବେ ଆଜ୍ଞା, ମନେ ରଖ, ବୁଦ୍ଧିଟା ଠିକ ନଥିଲେ। ବହୁତ ଜଣଙ୍କ ପାଇଁ ଏଇ ଜୁମ୍, ଏଇ ସେବା, ଏଇ ମିନିଷ୍ଟ୍ରି, ଏଇ ବାଇବଲ କଲେଜ ଯାଇକି ଆସିବା, ଟ୍ରେନିଂ କରିକି ଆସିବା, ଚର୍ଚ୍ଚ ଘର କରିବା, ସଭା ଗୁଡ଼ିକ କରିବା, only for commercial purpose. Commercial and नाम, हमारा नाम होता है, ଆମର ନାମ ହେବାର ଅଛି। ପ୍ରଭୁଙ୍କ ନାମ ହେଉ ବୋଲିବାଟା ଲକ୍ଷ୍ୟ ନାହିଁ। ଲୋକମାନେ ପ୍ରଭୁଙ୍କ ଆଡକୁ ଫେରିବେ, ଲୋକମାନେ ପରିବର୍ତ୍ତନ ହେବେ, ସତ୍ୟତା ଜାଣିବେ। ନା, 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 ମିଟିଂ କାହାକୁ ଡାକିଲେ ଲୋକ ଗହଳି ହେବେ और ଆମର ନା, ମୁଁ କଲି ମିଟିଂ ଆଜ୍ଞା, ମୁଁ କରିଥିଲି ମିଟିଂ, ମୁଁ। ଆଉ ପାମ୍ପଲେଟ ନିଜ ନାମ ବି ଲେଖି ଦେଇଥିବେ, ଫଟୋ କଲର ସହିତ, ମୁଁ କରିଛି ମିଟିଂ, ମୁଁ ବି ସ୍ପିକର। ପଇସା ଦେଇକି ପ୍ରଚାରକ ହେଇଯାଉଛନ୍ତି, ପଇସା ଦେଇକି ସଭାର ଇଏ ସ୍ପିକର ହେଉଛନ୍ତି। କଣ ପାଇଁ ବୋଲି କହିଲେ, ଆମକୁ ଡାକୁନାହାନ୍ତି ଆଜ୍ଞା, ମୁଁ ପଇସା ଦେବି, ମତେ ଡାକ ତମେ। ନହେଲେ ଫୋନ କରନ୍ତି, ଆଜ୍ଞା ଆପଣଙ୍କୁ ଡାକିବ, ଆପଣ କେତେ ଦେବେ? ମୁଁ କାହିଁକି ଦେବି? ଡାକୁନ ଭାଇ ବୋଲି କହିବ। ଖୋଜୁଛନ୍ତି କିଏ ପଇସା ଦେବା ସ୍ପିକର କିଏ ଅଛନ୍ତି।
ସେମାନେ ପଇସା ଦେବେ, ବାକ୍ୟ ଦେଇ ଜାଣିବେ ନାହିଁ। This is all ତିକ୍ତ ସ୍ୱଭାବ, ମନୋଭାବ। ଏଇଟା ବିନଷ୍ଟ ହେବେ ଆଜ୍ଞା। ଏମାନଙ୍କ ଦ୍ୱାରା କିଛି ଆତ୍ମିକ କାମ ହେବନି, ଖାଲି ଲୋକ ଗହଳି ହେଇଯିବେ, ବାସ୍ ସେତିକି। ଗୋଟେ ସ୍ପିକର ବୋଲି ଦେଖୁଥିବେ, ଦି ଚାରିଟା ଆଶ୍ଚର୍ଯ୍ୟ କର୍ମ ବି ହେଇଲେ ହେଇପାରେ। ସେ ଅଲରେଡି କୋଉ କୋଉ କର୍ମ ଚମତ୍କାର କରି ଜାଣିଥିଲା କି ନାହିଁ? He already had that powers, evil powers. ତ ସେ ଭାବିଲେ, ଏବେ ସେ ସବୁ ଚମତ୍କାର ତ କରୁଥିଲେ, ଏବେ ଏ ପବିତ୍ର ଆତ୍ମାଙ୍କର ଚମତ୍କାର ବି ମୁଁ କରିଦେଇଥିଲେ ମୋର ନାମ ଟିକେ ଅଲଗା, ଖ୍ରୀଷ୍ଟିଆନ ସୋସାଇଟିରେ ବି ମୋର ନାଁ ହେବ। ଏ ମୁଦି ପଥରର ବି କହନ୍ତି ଆମ କେତେ ଜଣ ସ୍ପିକର ମାନେ, ଏ ମୁଦି ନାଇଁ, ସେ ମୁଦି ପିନ୍ଧିଲେ ହେଇଥାନ୍ତା ତମେ, ଏଟା ଠିକ ନାହିଁ। ବାସ୍ତୁ ଏ ଝରକା ଏପଟେ ଥିବାର ନାହିଁ ଆଜ୍ଞା, ଏଟା ଆପଣଙ୍କ ପାଇଁ ଦୋଷ ହେବ ପରିବାର ପାଇଁ। ଆଉ ଏ ଆଲମାରି ଏପଟେ ନଥିବାର ଅଛି, ସେ ପଶ୍ଚିମ ଆଡେ ଥିବାର। ପାଷ୍ଟର ମାନେ ପବିତ୍ର ଆତ୍ମାକୁ ବି ୟୁଜ କରିବେ ପୁଣି ଡେଭିଲ ସ୍ପିରିଟ କୁ ବି ୟୁଜ କରିବେ ପୁଣି ମିରାକଲ୍ସ ପାଇଁ।